ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ୟ ଏକ ମଠ ପରିସରରୁ। ମଠ ସଂସ୍କୃତିକୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କରିଥାଉ। ଅନେକ ମଠ ବୁଲିବା ପରେ ଆଜି ପହଞ୍ଚିଛେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ନିକଟରେ ବାଲି ସାହି ନିକଟସ୍ଥ ଶ୍ୱେତଗଙ୍ଗା ନିକଟ ସମ୍ମୁଖରେ ଯେଉଁଠି ଆବିର୍ଭାବ ହୋଇଛନ୍ତି ଗଙ୍ଗା ମାତା ମଠ। ବାସ୍ତବରେ ଏ ଗଙ୍ଗା ମାତା ମଠ କେଉଁ ସମ୍ପ୍ରଦାୟର ନା ବ୍ରହ୍ମ ମାଧ୍ୱ ଗୌରେଶ୍ୱର ସମ୍ପ୍ରଦାୟର। 500 ବର୍ଷର ଏ ପୁରୁଣା ଇଏ ମଠ। ମଠର ଅନେକ ଐତିହ୍ୟ, ଅନେକ ପରମ୍ପରା ମଧ୍ୟ ରହିଥାଏ। ଏ ମଠ ପୂର୍ବରୁ ମଠ ନଥିଲା, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଆଶ୍ରମ ଥିଲା। ଏଇଠି ବାସ କରୁଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଯେତେବେଳେ ବଙ୍ଗରୁ ଆସି ବଙ୍ଗଦେଶରୁ ସେଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏଠାରେ ବାସ କରୁଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସନ୍ତି ପୁରୀ ଶ୍ରୀକ୍ଷେତ୍ରକୁ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ମନ୍ଦିରରେ ଦର୍ଶନ କରନ୍ତି। ଯାହା ଆମେ ଜାଣିଛେ, ସେ ଦର୍ଶନ ସହିତ ଏଭଳି ଭାବ ବିହ୍ୱଳ ହେଉଥିଲେ, ମୂର୍ଚ୍ଛା ଯାଉଥିଲେ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମୂର୍ଚ୍ଛା ଯାଉଥିବା ସେ ଚୈତନ୍ୟ ମହାପ୍ରଭୁଙ୍କୁ ଏହି ସ୍ଥାନକୁ ନେଇ ଆସୁଥିଲେ, ଯେଉଁଠି ସାର୍ବଭୌମ ଆଶ୍ରମ ସେ ରହିଥିଲେ। ତାପରେ ସେ ସେବା ଶୁଶ୍ରୂଷା ତାଙ୍କର କରୁଥିଲେ। ବୃନ୍ଦାବନର ବା ସେଇ ବଙ୍ଗଦେଶର ନରେଶ ନାରାୟଣଙ୍କର ଏକମାତ୍ର କନ୍ୟା, ଯିଏକି ବୈରାଗୀ ଥିଲେ, ବୈବାହିକ ଜୀବନ ସେ ଯାପନ କରିବା ପାଇଁ ଅନିଚ୍ଛା ତାଙ୍କର ଥିଲା। ପରମ ଭକ୍ତା, ଭଗବତ ପ୍ରାପ୍ତି ବା ଭଗବତ ଉପାସନା କରୁଥିଲେ। ଭାଗବତ ପାରାୟଣ, ଭାଗବତ ଶ୍ରବଣ, ପୂଜା ଅର୍ଚ୍ଚନା ଏ ତାଙ୍କର ମନୋନିବେଶ ଥିଲା। ତାଙ୍କର ଗୁରୁଙ୍କୁ ଠାରୁ ପାଇଲେ ନିର୍ଦ୍ଦେଶ ପାଇଲେ ଶ୍ରୀକ୍ଷେତ୍ର ଆସିବା ପାଇଁ। ଯେତେବେଳେ ଶ୍ରୀକ୍ଷେତ୍ରକୁ ସେ ଆସିଛନ୍ତି ସଚୀ ଦେବୀ ନାମରେ, ସେ ଏଇ ସ୍ଥାନକୁ ଆସି ପହଞ୍ଚିଲେ। ଏଇ ସ୍ଥାନ ଯେତେବେଳେ ଦେଖିଲେ ଗଛ ବୃକ୍ଷ ଆଚ୍ଛାଦିତ ହୋଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେତେବେଳକୁ ସାର୍ବଭୌମ ଆଶ୍ରମ ଏ ଅବସ୍ଥାରେ ଥିଲା। ଏଇଠି ସେ ଭାଗବତ ପାଠ କଲେ। ଅନେକ ଭକ୍ତମାନେ ଆସିଲେ, ଭାଗବତ ଶୁଣିଲେ। ମୁକୁନ୍ଦ ଦେବ ମଧ୍ୟ ଏଇଠାକୁ ଆସି ଭାଗବତ ଶୁଣିଲେ। ଜଗନ୍ନାଥ ନିଜେ ସ୍ୱପ୍ନାଦେଶ କଲେ ମୁକୁନ୍ଦ ଦେବଙ୍କୁ, ସଚୀ ଦେବୀ ଯେଉଁଠାରେ ସେ ଭାଗବତ ପାରାୟଣ କରୁଛନ୍ତି, ଭାଗବତ ପଠନ କରୁଛନ୍ତି, ସେ ସ୍ଥାନଟିକୁ ଦାନ ଦେଇଦିଅ। ସ୍ୱପ୍ନାଦେଶ ଯେତେବେଳେ ଶୁଣିଲେ, ଆସି ଦାନ ଦେଇଦେଲେ। ସଚୀଦେବୀଙ୍କୁ କହିଲେ ପ୍ରକାର ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି। ସଚୀଦେବୀ ଏ ସ୍ଥାନଟିକୁ ଗ୍ରହଣ କଲେ। କିନ୍ତୁ ମା ଗଙ୍ଗାମାତା ମଠ, ସଚୀଦେବୀ, ଚୈତନ୍ୟ ମହାପ୍ରଭୁ, ସାର୍ବଭୌମ ଏ ସ୍ଥାନରେ ସମ୍ପର୍କ କ'ଣ ଅଛି? ନିବିଡ଼ ସମ୍ପର୍କ ରହିଛି। ସଚୀଦେବୀ ପରମ ଭକ୍ତା ଥିଲେ। ଏଇଠି ଭାଗବତ ପରାୟଣ, ଭାଗବତ ପଠନ କଲେ ଅନେକ। ତାପରେ ଧୀରେ ଧୀରେ ଏଇ କୁଟୀର ଭିତରେ ରହିଲେ। ଏ କୁଡ଼ିଆ ଆଶ୍ରମ ଭିତରେ ରହିଲା ପରେ ସେ ବାରୁଣୀ ସ୍ନାନ ଯେତେବେଳେ କରିବାକୁ ଇଚ୍ଛା କରିଛନ୍ତି, ପୂଜା ଅର୍ଚ୍ଚନା କରିବାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଦିଅଙ୍କର ବ୍ୟାଘାତ ହେବ ପୂଜା ଅର୍ଚ୍ଚନା, କ'ଣ କରିବେ କ'ଣ ନାହିଁ, ପ୍ରଭୁଙ୍କୁ ଡାକିଛନ୍ତି। ପ୍ରଭୁ ମଧ୍ୟ ଚିନ୍ତା କରିଛନ୍ତି। ଏଇ ଶ୍ୱେତଗଙ୍ଗାରେ ସେ ସ୍ନାନ କରି ଗଙ୍ଗାର ପୁଣ୍ୟତା ବା ଗଙ୍ଗାର ସ୍ନାନର ଅନୁଭବ ନୁହେଁ, ପ୍ରତ୍ୟକ୍ଷ ଗଙ୍ଗାରେ ସ୍ନାନ କରିଛନ୍ତି। ଏହାର ପୌରାଣିକ କିମ୍ବଦନ୍ତୀ ବିସ୍ତୃତ ଭାବରେ ମଠାଧୀଶ ଆମର ଯିଏ ଅଛନ୍ତି ମହନ୍ତ ମହାରାଜ ବିସ୍ତୃତ ଭାବରେ କହିବେ। ସଚୀ ଦେବୀରୁ ନାମ ପରିବର୍ତ୍ତନ ହିଁ ଗଙ୍ଗା ମାତା। ସେଇ ସଚୀ ମାତାରୁ, ସଚୀ ଦେବୀରୁ ସଚୀ ମାତା, ସଚୀ ମାତାରୁ ଗଙ୍ଗା ମାତା। ତେଣୁ ଗଙ୍ଗା ମାତା ମଠ ନାମରେ ପ୍ରଖ୍ୟାତ ବିଭବ ପ୍ରଭାବଶାଳୀ ମଠ। ଯେତେବେଳେ ବି ଆସିବେ, ଏ ମଠର ପରିସର ଗୋଟେ ନିଆରା ଭାବ ସୃଷ୍ଟି କରେ ମନ ଭିତରେ। ଚିତ୍ରିତ ପ୍ରତିମା ଷଡ଼ଭୁଜ ଗୌରାଙ୍ଗ ଠାରୁ ଆରମ୍ଭ କରି ମଠର ପରିବେଶ ବେଶ ମନମୁଗ୍ଧକର, ଆଧ୍ୟାତ୍ମିକ ଭାବ ଜାଗ୍ରତ କରେ। ବିଶେଷ ଭାବରେ ମଠର ଆରାଧ୍ୟ ଦେବତା ହେଉଛନ୍ତି, ପ୍ରତି ମଠର ଦେଖିବେ ଆରାଧ୍ୟ ଦେବତା ରଘୁନାଥ ଥିବେ, ନହେଲେ ଜଗନ୍ନାଥ ଥିବେ। କିନ୍ତୁ ଏଠି ଅଛନ୍ତି କିଏ ନା ରସିକ ରାଜ, ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ମହାପ୍ରଭୁ ରସିକ ରାଜ ସିଏ ଏଠି। ପୁଣି ମଠରେ ପାଞ୍ଚଟି କୃଷ୍ଣଙ୍କର ଉପାସନା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ଉପାସନା କୃଷ୍ଣଙ୍କର, ପାଞ୍ଚଟି ରାଧାଙ୍କର ଉପାସନା, ପାଞ୍ଚଟି ଲଳିତାଙ୍କର ଉପାସନା, ତା ସହିତ 50-60ରୁ ଶାଳଗ୍ରାମ ଯାହାଙ୍କୁ ନାରାୟଣ ସ୍ୱରୂପରେ ଉପାସନା କରାଯାଏ, ତା ସହିତ ଜଗନ୍ନାଥଙ୍କର ବିଗ୍ରହ ଉପାସିତ ହେଉଛନ୍ତି। ବେଶ ଦୈନନ୍ଦିନ ନୀତି ମହାପ୍ରଭୁଙ୍କର ଏଠି ଅନୁଷ୍ଠିତ ହୁଏ ମଠ ଭିତରେ। ମଠର ଇତିହାସ ପୃଷ୍ଠାକୁ ଦେଖିଲେ ଅନେକ କିଛି ଜାଣିବାକୁ ଅଛି। ବିଶେଷ ତାଙ୍କର ବିଶେଷତ୍ୱ ହେଉଛି ଏଇ ଗଙ୍ଗାମାତା ମଠର ଏକ ଗୁପ୍ତ ସୁଡ଼ଙ୍ଗ ରହିଛି। ଯେଉଁ ଗୁପ୍ତ ସୁଡ଼ଙ୍ଗ ରାସ୍ତା ରହିଛି ପୁରୁଣା ନହର ଅଷ୍ଟଶମ୍ଭୁ ବାଲିସାହିରେ ଅଷ୍ଟଶମ୍ଭୁ ଶ୍ୟାମାକାଳୀ ନିକଟରେ ଗଜପତିଙ୍କର ପୁରୁଣା ନହର, ସେଠା ପର୍ଯ୍ୟନ୍ତ ଏ ସୁଡ଼ଙ୍ଗର ଗୁପ୍ତ ସୁଡ଼ଙ୍ଗର ମାର୍ଗ ରହିଛି ବୋଲି ଅଦ୍ୟାବଧି ପ୍ରମାଣିତ ରହିଛି। ତେଣୁ ଏ ମଠକୁ ଯିଏ ଆସିଛି ଗୋଟେ ଭଗବତ ପ୍ରାପ୍ତି ପାଇଁ ମନ ହେଇଛି, ଭଗବତ ପ୍ରାପ୍ତିର ମାର୍ଗ ମିଳିଛି। ଭଗବତ ପ୍ରାପ୍ତି ପାଇଁ ଯେଉଁ ପ୍ରଭୁଙ୍କର କୃପା ମିଳିଥାଏ। ବିଶେଷ ଯେତେବେଳେ ଉତ୍କଳ ଗଜପତି ମହାରାଜ ମାନେ ଅନେକ ରାଜତ୍ୱ ସମୟରେ ଏ ମଠରୁ ସେ ଦୀକ୍ଷା ଗ୍ରହଣ କରିଥାନ୍ତି। ତେଣୁ ମଠର ବିଭବ ପ୍ରଭାବଶାଳୀ ମଠ ସମ୍ପର୍କରେ ତ ଆମେ ବିସ୍ତୃତ ଭାବରେ ମଠାଧୀଶ ଅଛନ୍ତି, ତାଙ୍କଠୁ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ମଠ ପରିସର ତ ଦେଖିଲେ, ମଠ ପରିସର ସମ୍ପର୍କରେ ଜାଣିଲେ, ଆମେ ଯିବା ସେଇ ମଠାଧୀଶଙ୍କ ପାଖକୁ। ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭବ୍ୟ ଦିବ୍ୟ ସମୟରେ ଗଙ୍ଗାମାତା ମଠ ପୁରୀର ଏକ ପ୍ରଭାବଶାଳୀ ବିଭବଶାଳୀ ଭକ୍ତି ପରିବେଶକୁ ନେଇ ଠିଆ ହେଇଛି ଗଙ୍ଗାମାତା ମଠ। ମଠର ଐତିହ୍ୟ ସମ୍ପର୍କରେ, ମଠର ପରମ୍ପରା ସମ୍ପର୍କରେ, ମଠର ଜଗନ୍ନାଥଙ୍କ ସହିତ ସମ୍ପର୍କ ସମ୍ପର୍କରେ, ଏ ମଠର ପ୍ରଭାବ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆମ ଦିବ୍ୟ ପ୍ରବଚନ ମାଧ୍ୟମରେ ଆମର ଭକ୍ତ ବନ୍ଧୁମାନଙ୍କୁ ଜଣେଇବେ ବୋଲି ଆଶା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁକ୍ଳବସ୍ତ୍ର ପରିଧାନ, ଶୁକ୍ଳ ଉତ୍ତରୀ ଶୋଭି, ଶୁକ୍ଳ ପାଗ ଶିରେ ଶୋଭା, ତୁଳସୀ ମାଳ ବୁକି, ଦ୍ୱାଦଶ ଗୋପାଳ ଯୁକ୍ତ ରାସଲୀଳା ପ୍ରବର୍ତ୍ତିତ, ବୃନ୍ଦାବନେ ବିହରନ୍ତି, ନମାମି ପୁରୁଷୋତ୍ତମ, ନମାମି ପୁରୁଷୋତ୍ତମ, ଗୋବିନ୍ଦ ମାଧବ ଗୋବିନ୍ଦାୟ ନମୋ, ଗୋବିନ୍ଦାୟ ନମୋ। ଜୟ ଜଗନ୍ନାଥ। ଏହି ମଠ ନାଁ ଗଙ୍ଗାମାତା ମଠ। ମୋ ନାଁ ହେଉଛି ମହନ୍ତ ବଳରାମ ଦାସ ଗୋସ୍ୱାମୀ, ଗଙ୍ଗାମାତା ମଠ, ବାଲିସାହି। ମହାପ୍ରଭୁ ସତୀପ୍ରିୟାଙ୍କ ନାଁରେ ହୋଇ ତ ବହୁତ କଥା କହିଗଲେ। ସତୀପ୍ରିୟା ହେଉଛନ୍ତି କଲିକତା ପାଖରେ ଗୋଟିଏ ଗାଁ, ତା ନାଁ ହେଉଛି ପୁଟିଆ ନଗର। ପୁଟିଆ ନଗରରେ ସେ ରାଜକନ୍ୟା। ରାଜକନ୍ୟା ପାଇଁ ଆଗେ ବହୁତ ସ୍ୱୟଂବର ହୁଏ। ସେଇ ସତୀପ୍ରିୟା ପାଇଁ ବହୁତ ସ୍ୱୟଂବର ମଧ୍ୟ କରାଗଲା। ସ୍ୱୟଂବର କଲା ପରେ ସେ ସମକକ୍ଷ ରଜା କିଛି ପାଇଲେନି ସତୀପ୍ରିୟା ପାଇଁ। ସେ ସତୀପ୍ରିୟା ପାଇଁ ଯେଉଁ କୌଣସି ସ୍ୱୟଂବର ରଜା ନ ମିଳିବା ପରେ କିଛି ସବୁ ବାହାଘର ଭାଜିଗଲା। ତାଙ୍କ ମାଆଙ୍କ ନାଁ ହେଉଛି ଶ୍ରୀମନ୍ତୀ ଆଉ ତାଙ୍କ ବାପାଙ୍କ ନାଁ ହେଉଛି ନରେଶ ନୃପବର। ସେ ରାଜକନ୍ୟାକୁ ବହୁତ ଜାଗାରେ ବହୁତ ଇଏ କଲା ପରେ କିଛି ମିଳିଲାନି। କିଛି ଦିନ ପରେ ତାଙ୍କ ମା ଶ୍ରୀମନ୍ତୀ ସେ ଦେହାନ୍ତ କଲେ। ଦେହାନ୍ତ କଲା ପରେ ରାଜା ମନରେ ବହୁତ ଦୁଃଖ କଲେ। କହିଲେ, ଆରେ ମା ତୋର ଚାଲିଗଲା, ତୋର କ'ଣ ବାହାଘର କେଉଁଠି ହେଇପାରିବନି? ସିଏ କହିଲେ, ବାପା, ଆପଣ ତ ସବୁ ସ୍ୱୟଂବର କଲେ, ଆପଣଙ୍କ ସମକକ୍ଷ ରଜା କିଏ ମିଳିଲେନି, ତେବେ ଆଉ ମୋ ବାହାଘର ପାଇଁ ଆପଣ କାହିଁକି ଚିନ୍ତା କରୁଛନ୍ତି? ଠିକ୍ ଅଛି, ଆପଣ ଗୋଟେ କରନ୍ତୁ। ପୁଣି କିଛି ଦିନ ପରେ ସିଏ ମାଆଙ୍କ ଯିବା ପରେ ସିଏ ଯାଇ ସ୍ନାନ କରିବାକୁ ଗଲେ। ମାଆଙ୍କ ପାଣି ଘାଟ ସ୍ନାନ କଲେ। କହିଲେ, ମହାପ୍ରଭୁ, ଏ ସବୁବେଳେ ବାପା ବହୁତ ହଇରାଣ ମୋତେ କରୁଛି, ଆଉ ମାଆଙ୍କୁ ତ ନେଲା, ବାପାଙ୍କୁ କାହିଁକି ରଖିଛ? ତୁରନ୍ତ ଏଇ ବାପାଙ୍କୁ ନେଇଯାଅ। ତାପରେ କିଛି ଦିନ ପରେ ସେ ସତୀପ୍ରିୟା ଯାଇ ଗାଧେଇକିରି ଆସିଲା ପରେ ବାପା ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କହିଲେ, ବାପା, ଆପଣ ରଜା, ଆପଣ କାହିଁକି ଏଡ଼େ ଚିନ୍ତା କରିକିରି ମୁଣ୍ଡରେ ହାତ ଦେଇ ବସିଛନ୍ତି? ନା, ତୋ ଚିନ୍ତାରେ ତ ତୋ ମା ଚାଲିଗଲା, ଆଉ ବର୍ତ୍ତମାନ ମୁଁ ଆଉ କ'ଣ ତୋ ବାହାଘର କରିପାରିବିନି? ସେ କହିଲା, ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ଯାହାକୁ ବାହା ହେବି ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ନା, ସେ କିଏ ସେ? ନା, ମୁଁ ଏଇ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କୁ ମୋ ପ୍ରାଣ ସମର୍ପଣ କରିଦେଇଛି। ମୁଁ ବୃନ୍ଦାବନ ଚନ୍ଦ୍ରକୁ ହିଁ ବିବାହ କରିକି ରହିବି, ଆଉ କାହାକୁ ବାହା ହେବି ନାହିଁ। ତାପରେ କିଛି ଦିନ ପରେ ବାପା ବି ଦେହାନ୍ତ କଲେ। ବାପା ଦେହାନ୍ତ କଲା ପରେ ସତୀପ୍ରିୟା ଦେଖିଲେ ଯେ ଆଉ ଘରେ କେହି ନାହାନ୍ତି। ସେ ସେଇଠୁ ବୃନ୍ଦାବନ ଗଲେ। ବୃନ୍ଦାବନ ଯିବା ଭିତରେ ବାଟରେ କିଛି ବାଟରେ ଅନ୍ଧାର ହୋଇଯିବାରୁ ସେ ସେଇଠି ରାତିରେ ରହିଗଲେ। ରାତିରେ ଶୋଇଛନ୍ତି ଆଉ ବାଲି ଦେହରେ ଗୋଟେ ତକିଆ କରି ସତୀପ୍ରିୟା ଶୋଇଛନ୍ତି। ଏହି ସମୟରେ ଶୋଇଛନ୍ତି, ରାତିରେ ତାକୁ ଶୂନ୍ୟବାଣୀ ହେଲା, ଆଇ ସତୀପ୍ରିୟା, ତମେ ତ ରାଜଭୋଗ ଛାଡ଼ିପାରୁନ, ତମେ କି ମାତା ହେବ? ତମେ ମାତା ହେଇପାରିବନି। ଏହା କହି ସେ ସତୀପ୍ରିୟା ଭୁସ୍କିନି ଉଠିଯାଇ ସେ ଖୋଲିଦେଇ କହିଲେ, ନାଇଁ ନାଇଁ, ବାଲିଟାକୁ ଖୋଲିଦେଲେ। ଦେଖିଲା ବେଳକୁ ରାତି ପାଇଁ ସକାଳ ହେଇଯାଇଛି। ତାପରେ ସତୀପ୍ରିୟା ସେଇଠି ଯାଇ ସେଠି ଗାଧୁଆ ପାଧୁଆ ସାରିଲେ। ଗାଧୁଆ ପାଧୁଆ ସାରି ସେ ପୁଣି ବୃନ୍ଦାବନ ଗଲେ। ବୃନ୍ଦାବନ ଯାଉ ଯାଉ ବାଟରେ ଯାଉଛି ଜଣେ ବୁଢ଼ୀ ମାଉସୀ ଲୋକ ତାଙ୍କ ଆଗରେ ସେ ଯାଉଥିଲେ। ସେ ତାଙ୍କୁ ପଚାରିଲେ, ମା, ଆପଣ କୁଆଡ଼େ ଯିବେ? ନା, ମୁଁ ବୃନ୍ଦାବନ ଯିବି। ନା, ବୃନ୍ଦାବନ ଯିବେ, ତାହେଲେ ମୋତେ ଟିକେ ବୃନ୍ଦାବନ ନେଇଯାଆନ୍ତୁ। ଏହା କହି ସେଇ ବୁଢ଼ୀ ମାଉସୀ ଜଣକ ତାଙ୍କୁ ସାଥିରେ ନେଇ ବୃନ୍ଦାବନ ଗଲେ।
ବାଟରେ ଯିବା ଭିତରେ ସେ ପଚାରିଲେ, ମା, ବୃନ୍ଦାବନରେ ଜଣେ ଭଲ ସାଧୁ କିଏ ଥିବେ, ତାଙ୍କୁ ମୋ ସହିତ ଟିକେ ପରିଚୟ କରିଦେବେ। ଏଇ ବୁଢ଼ୀ ଜଣ ତାଙ୍କୁ ବୃନ୍ଦାବନ ନେଇ ହରିଦାସଙ୍କ ପାଖରେ ପହଞ୍ଚେଇଲେ। ହରିଦାସଙ୍କ ମଠ ଦେଖେଇ ଦେଇ ବୁଢ଼ୀ ଚାଲିଗଲେ। କିନ୍ତୁ ସେଇ ବୁଢ଼ୀ ଜଣକ ହେଉଛନ୍ତି ନିଜେ ରାଧାରାଣୀ ନିଜେ। ନିଜେ ରାଧାରାଣୀ ନିଜେ ତାଙ୍କୁ ସାଥିରେ ନେଇ ବୃନ୍ଦାବନରେ ହରିଦାସ ପାଖରେ ଛାଡ଼ିଦେଲେ। ହରିଦାସଙ୍କ ଚରଣ ସେ ଶରଣ ଯାଇ କହିଲେ, ଗୁରୁଦେବ, ମୋତେ ଟିକେ ଶିଷ୍ୟତ କରନ୍ତୁ। ସଚୀପ୍ରିୟାକୁ ସେ ବହୁତ ପ୍ରକାର ବୁଝେଇଲେ, ଦେଖ, ତୁମେ ଏ ବୟସରେ ମାତା ହେଇ ବୃନ୍ଦାବନରେ ମାଧପୁରୀ କରି ଭିକ୍ଷା କରି ତୁମେ କ'ଣ ଚଳିପାରିବ? ତୁମେ ଏସବୁ କରିପାରିବନି। ତୁମେ ଏସବୁ ଛାଡ଼ି ଦେଇକି ତୁମେ ପୁଣି ତୁମ ଦେଶକୁ ଫେରିଯାଅ। ସେ କହିଲେ, ମହାପ୍ରଭୁ, ମୋର କେହି ଆଉ ନିଜର ବୋଲି କେହି ନାହିଁ, ଆଉ ମୁଁ କୁଆଡ଼େ ଯାଇପାରିବିନି, ଆଉ ଆପଣ ଶରଣ ମୁଁ ଶରଣ ଗଲି, ମୋତେ ରକ୍ଷା କରନ୍ତୁ, ମୋର ଆଉ ନିଜର ବୋଲି କେହି ନାହିଁ। ସଚୀପ୍ରିୟା ହରିଦାସଙ୍କୁ କହିଲା ପରେ ସେ ପ୍ରାୟ କହିଲେ, ହରିଦାସ କହିଲେ, ତାହେଲେ ଠିକ୍ ଅଛି, ଆମେ ଯଦି ଦୀକ୍ଷାରେ ଦୀକ୍ଷିତ ହୋଇ ରହିବ। ସଚୀପ୍ରିୟାଙ୍କୁ ସେ ଦିନେ ଦିନ ବାର ଠିକ୍ କରି ରଖିଲେ। ମାଘ ମାସ ବଡ଼ ଦ୍ୱାଦଶୀ ଦିନ ସଚୀପ୍ରିୟାଙ୍କ ନାଁ କଲେ ସଚୀପ୍ରିୟା ଦାସୀ। ତାହେଲେ ମନ୍ତ୍ର ଦେଲେ, ଅଷ୍ଟାଦଶ ଅକ୍ଷରରେ ମନ୍ତ୍ର ଦେଇ ତାଙ୍କୁ ସଚୀପ୍ରିୟା ଦାସୀ କରି ରଖିଲେ। ତାପରେ ବୃନ୍ଦାବନରେ ରାଧାକୁଣ୍ଡରେ ଯାଇ ଦିନକୁ 3 ଲକ୍ଷ ନାମ ଜପ କଲେ ସଚୀପ୍ରିୟା। କିନ୍ତୁ 3 ଲକ୍ଷ ନାମ ଜପ କଲା ପରେ ସଚୀପ୍ରିୟା ତାଙ୍କର ସବୁ ଧରିକି ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କୁ ସେ ଦର୍ଶନ ପାଇଲେ। ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଦର୍ଶନ ପାଇଲା ପରେ ତାପରେ ସେ ଗୁରୁଙ୍କ ପାଖକୁ, ହରିଦାସଙ୍କ ପାଖକୁ ଫେରିଲେ। ହରିଦାସ ତାଙ୍କୁ ପଚାରିଲେ, ପ୍ରଭୁ, ଆପଣଙ୍କ କୃପାରୁ, ଆପଣଙ୍କ ଇଏରେ ମୁଁ ବର୍ତ୍ତମାନ ଆପଣ ସିଦ୍ଧି ପ୍ରାପ୍ତ ହେଇଗଲି, ଆଉ ଆପଣ ମୋତେ କେଉଁଠି କୁହନ୍ତୁ। ଗୁରୁଦେବ ତାଙ୍କୁ 2ଟି ଶାଳଗ୍ରାମ ଦେଇ କହିଲେ, ନୀଳାଚଳ ଚାଲିଯାଅ। ସେ ସଚୀପ୍ରିୟା ଗୁରୁଙ୍କ ଆଜ୍ଞା ପାଇ ସେ ନୀଳାଚଳ ଚାଲି ଆସିଲେ। ଏଇ ଜାଗା ଜଙ୍ଗଲ ହୋଇ ପଡ଼ିଥିଲା। ଏଇଠି ଗୁରୁ ଦେଇଥିବା ଶାଳଗ୍ରାମ ରାଧା ଆଉ ଦାମୋଦର, ଏଇ 2ଟି ଶାଳଗ୍ରାମ ଆଣି ଏଇଠି ରହି ସେ ଜଗନ୍ନାଥ ମନ୍ଦିରରେ ଯାଇକିରି ଦର୍ଶନ କରନ୍ତି, ମହାପ୍ରଭୁଙ୍କର କ'ଣ ସେବା ମଧ୍ୟ କରନ୍ତି। କିନ୍ତୁ ତାପରେ କିଛି ଦିନ ଗଲା ପରେ ଗଙ୍ଗାସାଗର ମେଳା ପଡ଼ିଲା ନା, ଗଙ୍ଗାସାଗର ମେଳା ପଡ଼ିଲା ପରେ ସଚୀପ୍ରିୟାଙ୍କୁ ସମସ୍ତେ ପଚାରିଲେ, ମାତା ମା, ଆପଣ କ'ଣ ଗଙ୍ଗାସାଗର ମେଳାକୁ ଯିବେନି? ସେ କହିଲେ, ଆରେ ଗଙ୍ଗାସାଗର ମେଳା କୁଆଡ଼େ ଯିବି, ମୁଁ ତ ଭିକ୍ଷା କରିବି, ମଠ ଚଳେଇବି, ମାଧପୁରୀ କରି থাকিବି, ମୁଁ କୁଆଡ଼େ ଯାଇପାରିବିନି। ମୁଁ ଜୀବନ ସାରା ଖାଲି ଏଇ ସେବା କରି କରି ଗଲା, କେଉଁ ତୀର୍ଥବ୍ରତ କିଛି କଲିନି। ଏହା କହି ରାତିରେ ବହୁତ ମନ ଦୁଃଖ କରି ସଚୀପ୍ରିୟା ରହିଲେ। ରାତିରେ ସେ ରାଗରେ ବହୁତ ରାଗି ଯାଇ ଶାଳଗ୍ରାମକୁ ଗୋଟେ ବାଡ଼ି କଷିଦେଲେ। ଶାଳଗ୍ରାମ ବାଡ଼ିଟେ ପିଟିଦେଲା ପରେ ଶାଳଗ୍ରାମରେ ଗୋଟେ ରାଗ ହେଇଗଲା। ସେଇଦିନଠୁ ଚିହ୍ନି ହେଇଗଲା ଯେ ଯାହାକୁ ପିଟିଛନ୍ତି ସେ ହେଉଛନ୍ତି ଦାମୋଦର, ଆଉ ଯିଏ ଅଛନ୍ତି ରାଧା ସିଏ ହେଉଛନ୍ତି ରାଧା। ରାଧା ଦାମୋଦର ଦୁଇଟି ଶାଳଗ୍ରାମକୁ ଦାମୋଦର ପିଟିଲେ, ଦାମୋଦର ବର୍ତ୍ତମାନ ବି ଦାଗ ଅଛି। ସେଇ ଦାଗରେ ରହିଲେ। ସକାଳକୁ ମନ ଦୁଃଖ କରି ରହିଲା ପରେ ଏଇ ଯେଉଁ ପୁଷ୍କରଣଟି ଅଛି, କ୍ଷେତଗଙ୍ଗା ବୋଲି କହୁଛନ୍ତି, ଏଇଟା ଗୋଟେ ଯଜ୍ଞକୁଣ୍ଡ ଥିଲା। ଏଇ ଯଜ୍ଞକୁଣ୍ଡରେ ସଚୀପ୍ରିୟା ସବୁଦିନ ଯାଇ ସ୍ନାନ କରନ୍ତି। ସ୍ନାନ କରି ଆସିଲା ବେଳେ ଗୋଟେ ଘଟି ବା ଢାଳରେ ଢାଳେ ପାଣି ଧରିକିରି କିଏ ଆସି ସେବା କରନ୍ତି। ସେଦିନ ଗଙ୍ଗାସାଗର ମେଳା, ସେଇ ଢାଳଟି ଆଉ ଲୁଗାଟି ରଖି ଯେତେବେଳେ ସେଇ ଯଜ୍ଞକୁଣ୍ଡରେ ବୁଡ଼ି ଯାଇଛନ୍ତି, ସେ କଲିକତା ଗଙ୍ଗାସାଗରରେ ବାହାରିଛନ୍ତି। ତାପରେ ଏଠି ରାଜାଙ୍କୁ ଯାଇ ଖବର ଦେଲେ ଯେ ଏ ବୁଢ଼ୀ ମାଉସୀ ଏଠି ଗାଧଉଥିଲେ, କାହିଁ ମିଳୁନାହାନ୍ତି। ଯେତେବେଳେ ରାଜାଙ୍କୁ ଖବର ଗଲା, ସେଠି ଯେତେବେଳେ ଲୋକ ପଚାରିଲେ, ଆରେ ସତୀପ୍ରିୟା, ତମେ ମାତା ମା, ତମେ ଏଠିକି ଆସିଛ, କେମିତି ଆସିଲ? ନା କେମିତି ଆସିଲି ମୁଁ ଜାଣିନି। ତାପରେ ସେ ସେଠି ବୁଡ଼ିଲା ପରେ ଏଠି ବାହାରିଲେ। ଏଠି ବାହାରିଲା ପରେ ସେତେବେଳେ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କୁ ଶୂନ୍ୟବାଣୀ ହେଲା ଯେ ତୁମେ ଯାଇ ଆଗ ଶିଷ୍ୟତ୍ୱ ଗ୍ରହଣ କରିବ, ତୁମେ ଯାଇ ତା ଶରଣ ଯାଅ। ତାପରେ ମୁକୁନ୍ଦ ଦେବ ଆସି ତାଙ୍କୁ ଶରଣ ଗଲେ ଆଉ ତାଙ୍କ ନାଁରେ ଖାଲି ସତୀପ୍ରିୟା ଦେହାନ୍ତ ହେଲେ, ଏ ଗଙ୍ଗା ମାତା ଆବିର୍ଭାବ ହେଲେ। ସେଥିପାଇଁ ରାଜା ଏ କ୍ଷେତ୍ର ଗଙ୍ଗା ତୀର୍ଥ ଦକ୍ଷିଣ ପାର୍ଶ୍ୱରେ ନାମ ତାର ସର୍ବଭୌମ, ବର୍ତ୍ତମାନ ତାହା ଗଙ୍ଗା ମାତା ମଠ ଜାଣେ ସର୍ବସାଧାରଣ। ତାପରେ କ୍ଷେତ୍ର ଗଙ୍ଗା ତୀର୍ଥରେ ଦକ୍ଷିଣ ପଟରେ ରାଜା ମୁକୁନ୍ଦ ଦେବ ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ଯେତେକ ସେବା ପ୍ରଜା କଲେ, ପୂଜା ପଣ୍ଡା ସିଙ୍ଗାରୀ ଅଛନ୍ତି, ସେ ବି ଏଇଠି ଶିଷ୍ୟତ୍ୱ ଗ୍ରହଣ କଲେ, ଜଗନ୍ନାଥ ମନ୍ଦିରରେ ସେବା କରିବେ। ତାପରେ ଏମିତି ପରମ୍ପରା ଚାଲିଥାଏ। ତାପରେ ଜଗନ୍ନାଥ ମନ୍ଦିରରେ ଆମର କାର୍ତ୍ତିକ ମାସରେ ବାଳଭୋଗ ଯାଏ, ରଥ ସମୟରେ ପନ୍ତି ଭୋଗ ଯାଏ। ତାପରେ ଜଗନ୍ନାଥ ବହୁତ ରଥରେ ଚାପରେ ସବୁଥିରେ ଆମର ବହୁତ ସେବା ମଧ୍ୟ ଅଛି। ମନ୍ଦିରରେ ଆମର ଦୈନନ୍ଦିନ ଅବଢ଼ା ବି ଖଞ୍ଜା, ମହାପ୍ରସାଦ ଆସି ସମାଜ ସମର୍ପଣ କରାଯାଏ। ଇଏ ହେଲା ଗଙ୍ଗା ମାତାଙ୍କର ଜୀବନୀ। ତାପରେ ଗଙ୍ଗା ମାତା ନାଁରେ ମଠ ପ୍ରଚୁତ ହୋଇ ଏସବୁ ଚାଲିଥାଏ। ତାପରେ ଏସବୁ ଗଙ୍ଗା ମାତାଙ୍କ କଥା ଏଇଠି ରହିଲା। ଏଇ ଶାଳଗ୍ରାମ ସେବା ଥାନ୍ତି। କିଛି ଦିନ ପରେ ଏଇ ଗଙ୍ଗା ମାତା ଏଇଠି ବୁଲୁଛନ୍ତି, ତୁଳସୀ ତୋଳିକିରି ମହାପ୍ରଭୁ ସେବା କଲାବେଳକୁ ଏଇ ଯେଉଁ ପାଞ୍ଚଟି କୃଷ୍ଣ ନାଁ କହିଲେ, ରସିକରାଜ, ମଦନମୋହନ, ଶ୍ୟାମସୁନ୍ଦର, ରାଧା ବିନୋଦ, ରାଧାରମଣ, ଏଇ ପାଞ୍ଚଟି କୃଷ୍ଣ ସିଏ ବୃନ୍ଦାବନରୁ ଯେତେବେଳେ ଇଏ ମାତା ମା ଆସିଲା ପରେ ସିଏ ତାଙ୍କ ଭାବରେ ମଧ୍ୟ ପଳେଇ ଆସିଛନ୍ତି। ସିଏ ଆସି ଏଇ ତୁଳସୀ ବାଗାନା ଭିତରେ ରହି ତୁଳସୀ ତୋଳୁଛନ୍ତି। ନିଜେ ପାଞ୍ଚଟି ବ୍ରାହ୍ମଣ ହୋଇ ଏଇ ଗଙ୍ଗା ମାତାକୁ ପଚାରିଲେ, ମାତା ମା, ମୁଁ ଜୟପୁରରୁ କିଛି, ରାଜସ୍ଥାନ ଜୟପୁରରୁ କିଛି ବିଗ୍ରହ ଆଣିଛି, ଆପଣ ସେବା କରିବେ? କହିଲେ, ନା ନା, ମୁଁ ଆଉ ପାରିବିନି। ଭାରି ରାଗିଗଲେ ତାକୁ। କହିଲେ, ଯା ଯା, ଭିକ୍ଷା କରିକିରି ମୁଁ କୁଟୁମ୍ବ ପୋଷିଲା ବେଳକୁ, ମୁଁ ସେବା କରୁ କରୁ ମୋ ଦିନ ସରିଯାଉଛି, ମୁଁ କିଛି କରିପାରୁନି, ଆଉ ପୁଣି ବିଗ୍ରହ ଆଣିଦେଇଛୁ, ମୁଁ ଆଉ ବଳ ମାରି ଆସୁଛି, ଆଉ ସେବା କରିବି? ଆଉ ମୁଁ ସେବା କରିବିନି। ଏହା କହି ରାଗି ଯାଇ, କିନ୍ତୁ ମୋର ସମୟ ଲସ୍ କରନା। ଏହା କହି ବହୁତ ରାଗିଗଲେ। ରାଗି ଯାଇକି ସେଠୁ ସିଏ କହିଲେ, ମୋତେ ଆଉ ସମୟ ନାହିଁ, ତୁ ଯା ଯା। ଏହା କହି ମହାପ୍ରଭୁ ସେ ପାଞ୍ଚଟି ଜାଗାରୁ କିଛି ପାଞ୍ଚଟି ବ୍ରାହ୍ମଣ ହେଇକି ତୁଳସୀ ଗଛ ମୂଳେ ରହିଲେ। ତାପରେ ବୁଢ଼ୀ କାନିକି, ବୁଢ଼ୀ ତୁଳସୀ ମଞ୍ଜରୀ ତୋଳୁଛନ୍ତି, ଗଙ୍ଗା ମାତା କାନିକି ଭିଡ଼ିକି ଧରିଲେ। ବୁଢ଼ୀ ଚାହିଁଲା, ବୁଢ଼ୀ ପଛକୁ ବୁଲିକି ଚାହିଁଲା ବେଳକୁ ସେ ସେଠି ତମେ ପଳେଇ ଆସିଛ, ଭକ୍ତ ଯେଉଁଠି ଆସିଲା ମୁଁ ଆଉ ସେଠି ରହିବି କ'ଣ? ମୁଁ ଆସିଲା ମୁଁ ତ ଆଉ ଆପଣଙ୍କୁ କେହି ସେବା କରିପାରିବିନି, ତାହେଲେ ମୁଁ କ'ଣ କରିବି? ଏହା କହି ବହୁତ ମନ ଦୁଃଖ କଲେ। ମନ ଦୁଃଖ କରି ଏଇ କହିଲେ, ଆମେ ଏଇ ତୁଳସୀ ଗଛ ମୂଳେ ରହିବୁ, ଆଉ ମହାପ୍ରଭୁକୁ ଯିଏ ପ୍ରତିଷ୍ଠା କରିବା ପାଇଁ ସେ ଆସୁ। ଏଇ ତୁଳସୀ ବାଗାନା ଭିତରେ ଏ ପାଞ୍ଚଟି ବିଗ୍ରହ ରହିଲେ। ତେଣୁ ସତୀପ୍ରିୟା କହିଲେ, ଠିକ୍ ଅଛି, ହଉ। ଗଙ୍ଗା ମାତା ତାଙ୍କୁ ଏଇସବୁ କହିଲା ପରେ ସେ ରହିଲା ପରେ ଗଲା। କିଛି ଦିନ ପରେ ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସିଏ ଆସି ମଧ୍ୟ ଏଇଠି ଥିଲେ। ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ସିଏ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ସବୁବେଳେ ବି, ତାଙ୍କର ଯାହା ଦୈନନ୍ଦିନ ସେବା କରି ଆସନ୍ତି। ଇଏ କିଛି ଦିନ ଗଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦିନେ ଜଗନ୍ନାଥ ମନ୍ଦିର ଗଲାବେଳକୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଅଚେତନ ଅବସ୍ଥାରେ ପଡ଼ିଛନ୍ତି। ଅଚେତନ ଅବସ୍ଥାରେ ପଡ଼ିକି ଥିଲାବେଳେ ସେଠି ମଧ୍ୟ କାଶୀ ମିଶ୍ର ଥିଲେ। କାଶୀ ମିଶ୍ର ବୋଲେ ରାଧାକାନ୍ତ ମଠର ମହାରାଜ, ସିଏ ବି ଥିଲେ। ସିଏ ବି ଭାରତ ବିଖ୍ୟାତ ପଣ୍ଡିତ କାଶୀ ମିଶ୍ର। ସାର୍ବଭୌମ ବି ସେଇଠି ଥିଲେ। ସାର୍ବଭୌମ ଆଉ କାଶୀ ମିଶ୍ର ଗୋଟେ ଆତ୍ମାରାମଶ୍ଚ ମୁନୟ ଏଇ ଶ୍ଲୋକଟି ପାଠ କରି ସେ ମହାପ୍ରଭୁଙ୍କୁ ବାରମ୍ବାର ବାନ୍ଧୁଛନ୍ତି। ମହାପ୍ରଭୁ ବାନ୍ଧିଲା ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଆରେ କାଶୀ ମିଶ୍ର, ତୁମେ ତାଙ୍କ ମା ତାଙ୍କୁ ବାନ୍ଧି ପାରୁନାହାନ୍ତି, ଆଉ ତମେ ତାକୁ ବାନ୍ଧୁଛ, କ'ଣ ବାନ୍ଧି ପାରିବ? ସିଏ ସେଠି ପଚାରିଲେ, ଆପଣ କେମିତି ଜାଣିଲେ ଯେ ମୁଁ ଏଇ ଧ୍ୟାନ କରୁଛି? ସେଇ ଆତ୍ମାରାମ ମୁନୟ ଯେଉଁ ଶ୍ଲୋକରେ ଧ୍ୟାନ କରୁଥିଲେ। କହିଲେ, ନା ନା, ତମେ ସେଇ ମାଳଟାକୁ ତାଙ୍କୁ ଖୋଲିଦିଅ। ଥରେ ତାଙ୍କ ଦେହରେ ମାଳ ବାଜିଗଲା ପରେ ସେ ଫୁଲମାଳ ମାରା ହେଇଯାଏ। ସେଥିପାଇଁ ଆପଣ ସେ ମାଳ ଟିକେ ଆଉ ଥରେ ଗୋଟେ ଧ୍ୟାନରେ ପକାନ୍ତୁ, ତାଙ୍କ ଭୁଜରେ ରହିବ। ଏତିକି ତାଙ୍କୁ କହିଲା ଭିତରେ ମହାପ୍ରଭୁ ଅଚେତନ ଅବସ୍ଥାରେ ପଡ଼ିଛନ୍ତି। କାଶୀ ମିଶ୍ର ଜାଣିପାରୁନାହାନ୍ତି। ସାର୍ବଭୌମ ଯାଇ ଦେଖିଲେ ଯେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଯାଉଛି। ସେ କହିଲେ କାଳେ ମରିଯାଇଛନ୍ତି କ'ଣ ଦେଖିକିରି ସାର୍ବଭୌମ ତାକୁ ଏମିତି କୋଳାଗ୍ରତ କରି ଏଇ ଜଗନ୍ନାଥ ମନ୍ଦିର ଯେଉଁ ସୁଡ଼ଙ୍ଗ ରାସ୍ତା ଆଜ୍ଞା କହୁଥିଲେ, ସେଇ ବାଟେ ସେ ନେଇକରି ଆସିଲେ। ସେଇଠି ନେଇକି ଆସିଲା ପରେ ମହାପ୍ରଭୁ ବେହୁସ ଅବସ୍ଥାରେ ଥିଲେ। ଯେତେବେଳେ ମହାପ୍ରଭୁ ବେହୁସ ଅବସ୍ଥାରେ ଆଣି ସେଠି ବସେଇଲେ, ସେଠି ବସେଇକି ତାଙ୍କ ମୁହଁରେ ପାଣି ଦେଇ ତାଙ୍କୁ ହୋସ ଆଣିଲେ। ସେଇଠି ସେ ପଚାରିଥିଲେ, ଆପଣଙ୍କ ନାଁ କ'ଣ? ସେ ସେଇଠି ଜାଣିଯିବା ଦରକାର, କିନ୍ତୁ ଏ ମହାପ୍ରଭୁ ତାଙ୍କ ମାୟା କଲେ କି ଏ କଲେ, ସେ ନିଜେ ବି ଜାଣିପାରିଲେନି। ସେଇଠି ପଚାରିଲା ପରେ ସେ କହିଥିଲେ, ମୋ ନାଁ ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ଚୈତନ୍ୟ ବୋଲି ପରିଚୟ ଦେଲେ। ପରିଚୟ ଦେଲା ପରେ ସେ ପଚାରିଲେ, ତମେ ଜଗନ୍ନାଥ ମିଶ୍ରଙ୍କ ପୁଅ ନା? ହଁ, ଜଗନ୍ନାଥ ମିଶ୍ରଙ୍କ ପୁଅ କହିବା ଦ୍ୱାରା ସାର୍ବଭୌମ ତାକୁ ନାତି ହିସାବ ଭାବି ତାକୁ ସବୁ ପ୍ରକାର ସେବା କଲେ। ସେବା କରିସାରିଲା ପରେ କହିଲେ, ଆରେ କିଛି ପାଠ ପଢ଼ା କରିଛୁ ନା? ହଁ। ନା କିଛି ବେଦ ବେଦାନ୍ତ ପଢ଼ିଛୁ ନା? ହଁ, ସାରା ବେଦାନ୍ତ ପାଠ କରିଛି, ସବୁ କରିଛି, ସବୁ ଜାଣିଛି। ତାହେଲେ ଏଠି ଚୁପ୍ ହେଇ ବସିବୁ। ସେଇଠି ନିଜେ ଆସନରେ ବସିଲେ, ଚୈତନ୍ୟ ମହାପ୍ରଭୁ ସେଇ ତଳେ ବସାଇଲେ, ସାରା ବେଦାନ୍ତ ପାଠ କରି ଶୁଣାଇଲେ। ସାରା ବେଦାନ୍ତ ପାଠ କରି ଶୁଣିଲା ପରେ ସେତେବେଳକୁ 7 ଦିନ ହେଇଗଲାଣି। 7 ଦିନ ପରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଚାରିଲେ, ଆରେ କିଛି ବୁଝିଲୁ ନା? ଆରେ ସବୁ ବୁଝିଲି, ଆପଣଙ୍କର ବ୍ୟାଖ୍ୟା ସବୁ ଠିକ୍ ଅଛି, ଇଏ ଅନୁବାଦ ସବୁ ଭୁଲ। ଆରେ ପିଲା ଲୋକ, 24 ବର୍ଷର ବୟସ, ସନ୍ନ୍ୟାସ ବେଶ ନେଇଯାଇଛି, ଏ କିଛି ବୁଝିପାରିନି, ଏ ମିଛ କଥା କହୁଛି। ସେଥିରୁ ମହାପ୍ରଭୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ଆଚ୍ଛା କ'ଣ ଜାଣିଛୁ କହିଲୁ? ଏହା କହି ବେଦାନ୍ତଟାକୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାଗିକି ତାପରେ ଫିଙ୍ଗିଦେଲେ। ମହାପ୍ରଭୁ ନିଜେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ସେ ସାରା ବେଦାନ୍ତରୁ ମୁଣ୍ଡରେ ରଖିଦେଇ ଲଗେଇ ଦେଇ ବେଦାନ୍ତକୁ ଗୋଟେ ସାଇଡ଼ରେ ରଖିଦେଇ ବେଦାନ୍ତର ବାହାରେ ଗୋଟେ ଅକ୍ଷରକୁ 18 ପ୍ରକାର ବ୍ୟାଖ୍ୟା କରି 64 ପ୍ରକାର ଅନୁବାଦ କରିଦେଲେ। ଯେତେବେଳେ 18 ପ୍ରକାର ବ୍ୟାଖ୍ୟା କରି 64 ପ୍ରକାର ଅନୁବାଦ କରିଦେଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଟିକେ ମନରେ ସଙ୍କୋଚ ଆସିଲା। ଆଉ ସିଏ ତାକୁ ପଚାରିଲେ, ଆରେ ତୁ କିଏ? ଏ ସାଙ୍ଗେ ସାଙ୍ଗେ ମହାପ୍ରଭୁ କହିଲେ, ମୁଁ ମହାପ୍ରଭୁ। ନା, ମହାପ୍ରଭୁ କହିଲେ ତ ଏମିତି କିଛି ହେବନି, ତାପରେ କିନ୍ତୁ ପରିଚୟ ଦେବାକୁ ପଡ଼ିବ। ସେତେବେଳେ ମହାପ୍ରଭୁ କ'ଣ କଲେ ଆଗେ ତାକୁ କହିଲେ, ହଉ, ଚତୁର୍ଭୁଜ ପରିଚୟ ଦେଲେ। ଚତୁର୍ଭୁଜ ପରିଚୟ ଦେଲା ପରେ ତଥାପି ସାର୍ବଭୌମ ବିଶ୍ୱାସ କଲେନି ଇଏ ଭଗବାନ ବୋଲି। ସେ ବିଶ୍ୱାସ କରନ୍ତି ମା ସରସ୍ୱତୀକି, ସେ ବିଶ୍ୱାସ କରନ୍ତି। ସେଇଠି ବସି ସରସ୍ୱତୀକି ଧ୍ୟାନ କଲେ। ସରସ୍ୱତୀକି ଧ୍ୟାନ କଲା ପରେ ସରସ୍ୱତୀ ତାକୁ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ କହିଲେ, ଆରେ ସାର୍ବଭୌମ, ତମେ ଜାଣିପାରିବନି, ସିଏ ହେଉଛନ୍ତି ଆମର ସ୍ୱାମୀ, ସିଏ ହେଉଛନ୍ତି ଆମର ଜାମାଇ, ତୁମେ ତାକୁ ଚରଣ ଶରଣ ଯାଅ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ଚରଣ ସେ ଷଡ଼ଭୁଜ ରୂପ ଦର୍ଶନ ଦେଲେ। ଷଡ଼ଭୁଜ ରୂପ ଦର୍ଶନ ଦେଲେ, ମହାପ୍ରଭୁ ତାଙ୍କ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ଚରଣ ଶରଣ ଗଲେ। ଶରଣ ଗଲା ପରେ କହିଲେ, ମହାପ୍ରଭୁ, ଆପଣଙ୍କୁ ଚିହ୍ନି ନପାରି 7 ଦିନ ଆପଣଙ୍କ ସାଥିରେ ବହୁ ଯୁକ୍ତିତର୍କ କଲି, ସେଥିପାଇଁ ମୋ ଏ ଅପରାଧ କ୍ଷମା କରନ୍ତୁ। ଆଉ 7 ଦିନ ଯେତେବେଳେ ହେଇଗଲାଣି, ଏବେ କିଛି ଆଉ କହିପାରିନି, ଆପଣଙ୍କୁ କିଛି ରାନ୍ଧିକିରି ଖାଇବାକୁ ଦେବି। ସେଥିପାଇଁ ଯେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ଖାଇବା ପାଇଁ ସବୁ ବ୍ୟବସ୍ଥା କରିସାରିଲା ପରେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ଝିଅ ଥିଲା। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ଝିଅ ଥିଲା। ସେ ଝିଅଟି ହେଲା, ଝିଅଟିର ନାଁ ଷାଠି କନ୍ୟା, ଷାଠି ଆଉ 7 ବର୍ଷର ଝିଅ, ଆଉ ତାର ସ୍ୱାମୀ ନାଁ ହେଲା ଅମୁକ। 7 ବର୍ଷର ଝିଅ ବାପାକୁ ଖୋଜି ଖୋଜି ପୁରୀ ଆସିଛି। ଆସିଲା ବେଳକୁ ମହାପ୍ରଭୁ ଯେଉଁ 24 ବର୍ଷର ସନ୍ନ୍ୟାସ, ସେଇ ସନ୍ନ୍ୟାସ ବେଶରେ ସେଇଠି ବସିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କ ପାଦ ତଳେ ପଡ଼ିଛନ୍ତି। ସେଇଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଡ଼ିଥିବାରୁ ତାଙ୍କ ଝିଅ ଷାଠି କହିଲା, ବାପା, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ଏ ପିଲା ଲୋକ ଚରଣରେ ଶରଣ ପଶିଛ, ତମେ ପାଗଳ ହେଇଗଲଣି। ତାକୁ ଯେତେବେଳେ ସେ ଭଗବାନଙ୍କୁ ବହୁ ଜିନିଷ ରାନ୍ଧିକରି ଖାଇବାକୁ ଦେଇଛନ୍ତି, ଏହି ସମୟରେ ସିଏ ଯାଇ ସେ ଖାଇବା ନଷ୍ଟ କରିଦେଲା। ଯେତେବେଳେ ନଷ୍ଟ କରିଦେଲା, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରାଗିଗଲେ, କହିଲେ, ଭଗବାନଙ୍କୁ ମୁଁ ଖାଇବାକୁ ଦେଇଥିଲି, ତୁ ଖାଇବା ନଷ୍ଟ କରିଦେଲୁ, ତୋତେ ମୁଁ ଅଭିଶାପ ଦେଉଛି, ତୁ ବିଧବା ହେଇଯା। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କର ଏକଟି ଭଳି କନ୍ୟା ସେଇ ଷାଠିକି, ସେ ଷାଠିକି ଅଭିଶାପ ଦେଲେ, ତୁ ବିଧବା ହେଇଯା। ଷାଠି ସାଙ୍ଗେ ସାଙ୍ଗେ ଅମୁକ ମରିଗଲା। ଅମୁକ ବୋଲେ 7 ବର୍ଷ ଝିଅ ସ୍ୱାମୀ ଯେଉଁ ଅମୁକ, ସେ ମରିଗଲା। ଷାଠି ବିଧବା ହେଲା। ଷାଠି ବିଧବା ହେଇଗଲା ପରେ ମହାପ୍ରଭୁ କହିଲା, ପ୍ରଭୁ, ଗୋଟିଏ ବୋଲି କନ୍ୟା ଥିଲା, ସେ ଆପଣଙ୍କୁ ଖାଇବାକୁ ଦେବା ସେ ନଷ୍ଟ କଲା, ମୋର ଏ କନ୍ୟା ରହିକିରି ମୋ ବଂଶରେ କେହି ରହିବା ଦରକାର ନାହିଁ। ଏହା କହିକି ତାଙ୍କ ପରମ୍ପରାରେ ସେଇଠି କାଟିଦେଲେ। ଆଉ ମହାପ୍ରଭୁଙ୍କର ଏଇ ଲୀଳା ଏଇଠି 7 ଦିନ ପରେ ମହାପ୍ରଭୁ ଗମ୍ଭୀରା ଗଲେ। ଗମ୍ଭୀରା ଗଲା ପରେ ମହାପ୍ରଭୁ ଲୀଳା ଏମିତି ଚାଲିଥାଏ ମହାପ୍ରଭୁଙ୍କ କଥା। ତେବେ ଏମିତି କହିଲା ପରେ ତ ମହାପ୍ରଭୁଙ୍କର ତାହେଲେ ଏମିତି ଲୀଳା ଚାଲିଥାଏ। କିନ୍ତୁ ଆମର ମହାପ୍ରଭୁଙ୍କର, ଆମର ଗୁରୁଦେବ ସବୁବେଳେ କହନ୍ତି ଯେ ମହାପ୍ରଭୁଙ୍କ କଥା ଯେତିକି କହିବେ ଆଉ ଯେତିକି ଜାଣିବେ, ଯେତିକି ବୁଝିବେ, ସେସବୁ ନ ପଚାରିଲେ କିଛି କାହାକୁ କହିବେନି। କିନ୍ତୁ ଅତି ଗୁପତ କଥା ହେଉ, କାହାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜ ତନୟେ। କମଳା କମଳ ଚରଣେ ମନ ରଖ ନିଶ୍ଚଳେ, ପଦ୍ମ ବନେ ରହି ଗୋବିନ୍ଦ ଭାବଇ ନିରନ୍ତର। ଏ ମହାପ୍ରଭୁଙ୍କ କଥା ତ ବହୁତ। ମହାପ୍ରଭୁ ଏ ବିଗ୍ରହ ପ୍ରତିଷ୍ଠା କଲା ପରେ ବହୁତ ସେବା ଶୁଶ୍ରୂଷା କଲେ। ମହାପ୍ରଭୁଙ୍କ କଥା ତ କହିଲା ପରେ ସେଇ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେଇ ତୁଳସୀ ବାଗନାରୁ ନେଇ ସେଇ ରସିକରାଜ ମହାପ୍ରଭୁକୁ ପ୍ରତିଷ୍ଠା କଲେ ଏବଂ ପ୍ରତିଷ୍ଠା କରିକିରି ତାକୁ ସେବା ଚାଲିଲା। ଏଇ ଯେଉଁ ରସିକରାଜ, ରସିକରାଜ, ମଦନ ମୋହନ, ଶ୍ୟାମ ସୁନ୍ଦର, ରାଧା ବିନୋଦ, ରାଧାରମଣ, 5 କୃଷ୍ଣ, 5 ରାଧା, 5 ଲଳିତା, ଏହି ବିଗ୍ରହ ପ୍ରତିଷ୍ଠା କଲେ। ଶାଳଗ୍ରାମ ସେବା କଲେ। ଗଙ୍ଗା ମାତାଙ୍କ ରାଧା ଦାମୋଦର ଶାଳଗ୍ରାମ ଅଛନ୍ତି, ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଗୋପାଳ ଶାଳଗ୍ରାମ ଅଛନ୍ତି। ଏହି ଲୀଳା ଏମିତି ଚାଲିଛି ମହାପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ଆଉ ଏବେ ମହାପ୍ରଭୁ କଥା କ'ଣ କହିବେ? ହଁ, ହଉଛନ୍ତି ମହାପ୍ରଭୁଙ୍କ ଲୀଳା ଏତିକି, ଏତିକି ତାଙ୍କର କଥା ମୁଁ ଜାଣିଛି। ମହାପ୍ରଭୁ ତ ଏଇ ସେବାରେ ଚାଲିଛି ତାଙ୍କର କଥା। ଜଗନ୍ନାଥ ମନ୍ଦିରରେ ବି କିଛି କିଛି ସେବା ମଧ୍ୟ ଅଛି। ଏମିତି ଜଗନ୍ନାଥ ମହାପ୍ରଭୁଙ୍କ କଥା, ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ତ ଅନେକ ପ୍ରକାର ସେବା ତାଙ୍କର ଜଗନ୍ନାଥ ମନ୍ଦିରରେ ଅଛି। ଆଉ ରସିକରାଜଙ୍କ କଥା ତ ଆଉ କେତେ କଥା କହିବାକୁ ହେଲେ ମହାପ୍ରଭୁ କେତେ କଥା କହିବି। ଜଗନ୍ନାଥ ମହାପ୍ରଭୁଙ୍କର ତ ଏଇଠୁ ମହାପ୍ରଭୁ ଗମ୍ଭୀରା ଗଲେ। ଗମ୍ଭୀରା ପରେ ଯାଇ ସେଠି 18 ବର୍ଷ କାଳ ରହିକରି ମହାପ୍ରଭୁଙ୍କର ଲୀଳା ପ୍ରଦକ୍ଷିଣ କଲେ। ତାପରେ ସିଦ୍ଧ କଲେ ହରିଦାସଙ୍କୁ ମଧ୍ୟ ସେ ଇଏ କଲେ। 40 ମହାପ୍ରଭୁ କଲେ। ପ୍ରଭୁଙ୍କର କଥା ଏକ ପ୍ରକାର କଥା। ଆଉ ଜଗନ୍ନାଥ ତାଙ୍କ କଥା କହିଲେ ତ, ଗଙ୍ଗା ମାତାଙ୍କ କଥା ତ କହିଲେ ସରିବନି। ତାଙ୍କ କଥା ତ ବି ବହୁତ କଥା। ଜୟ ଜଗନ୍ନାଥ।